ପୋଲ ଭାଙ୍ଗିଲା, ଫସିଗଲା ସ୍କୁଲ ବସ୍। ଅଳ୍ପକେ ବର୍ତ୍ତିଗଲେ ୪ ଛାତ୍ର ଏବଂ ବସ୍ କର୍ମଚାରୀ। ଜି.ଉଦୟଗିରି ଲିଙ୍ଗାଗଡ଼ ବେତିକୋଲା ରାସ୍ତାରେ ଦୁର୍ଘଟଣା ଘଟିଛି। ଜି.ଉଦୟଗିରିରୁ ବାଲିଗୁଡ଼ାର ବେତିକୋଲା ଯାଉଥିଲା ଏକ ଘରୋଇ ସ୍କୁଲ ବସ୍। ରାସ୍ତାରେ ଥିବା ଏକ ପୋଲ ଉପରେ ଦେଇ ବସ୍ ଯିବାବେଳେ ଅଚାନକ ପୋଲରେ ଗାତ ହୋଇଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଆହତ ହୋଇଥିବା ସୂଚନା ମିଳିଛି। ଆଜି ସ୍କୁଲ ବନ୍ଦ ଥିବା ସତ୍ତ୍ୱେ ଛାତ୍ରଛାତ୍ରୀମାନେ ଯାଉଥିଲେ ଏବଂ ବର୍ତ୍ତମାନ ଏଭଳି ସ୍ଥିତି ଉପୁଜିଛି ଏବଂ କିଭଳି ଅବସ୍ଥାରେ ସ୍କୁଲ ବସ୍ଟି ସେଠି ଅଟକିଥିଲା ଏବଂ ତୁରନ୍ତ ଛାତ୍ରଛାତ୍ରୀମାନଙ୍କୁ ସେଠୁ ଉଦ୍ଧାର କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜି.ଉଦୟଗିରି ଲିଙ୍ଗାଗଡ଼ ଅଞ୍ଚଳରେ ପୋଲ ଭାଙ୍ଗିଲା ଏବଂ ସ୍କୁଲ ବସ୍ ଫସିଯାଇଥିଲା। ୪ ଛାତ୍ର ଏବଂ ବସ୍ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜି.ଉଦୟଗିରି ଲିଙ୍ଗାଗଡ଼ ବେତିକୋଲା ରାସ୍ତାରେ ଦୁର୍ଘଟଣା ଘଟିଛି। ଜି.ଉଦୟଗିରିରୁ ବାଲିଗୁଡ଼ାର ବେତିକୋଲା ଯାଉଥିଲା ଏକ ଘରୋଇ ସ୍କୁଲ ବସ୍। ରାସ୍ତାରେ ଥିବା ଏକ ପୋଲ ଉପରେ ଦେଇ ବସ୍ ଯିବାବେଳେ ଅଚାନକ ପୋଲରେ ଗାତ ହୋଇଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଆହତ ହୋଇଥିବା ସୂଚନା ମିଳିଛି। ସ୍କୁଲ ବନ୍ଦ ଥିବା ସତ୍ତ୍ୱେ ଆଜି ଛାତ୍ରଛାତ୍ରୀମାନେ ଯାଉଥିଲେ। ଅରୁଣ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅରୁଣ, ଆଜି ସ୍କୁଲ ବନ୍ଦ ଥିଲା, ଏ ପିଲାମାନେ କୁଆଡ଼େ ଯାଉଥିଲେ?
ହଁ ମନୋଜ, ବର୍ତ୍ତମାନ ଆଜି ସକାଳୁ ସକାଳୁ ଆମର ବାଲିଗୁଡ଼ାରୁ ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନର ଗୋଟିଏ ବସ୍ ସିଏ ଲିଙ୍ଗାଗଡ଼ ହୋଇ ବେଟିଗଲା ଯାଉଥିଲା।
ହୁଁ ହୁଁ
ବେଟିଗଲା ଯିବା ବେଳେ ରାସ୍ତାରେ ଏକ ପୋଲ ଥିଲା, ସେ ପୋଲଟିର ମଧ୍ୟ ଅଂଶରେ ହଠାତ୍ ଭାଙ୍ଗି ଯାଇଥିଲା, ଦ୍ୱାରା କି ଝୁଲନ୍ତା ଅବସ୍ଥାରେ ସେଇ ବସଟି ରହିଯାଇଥିଲା।
ହୁଁ ହୁଁ ହୁଁ
କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରକୃତରେ ଆଜି ସ୍କୁଲ ବନ୍ଦ ଥିବା ସତ୍ତ୍ୱେ ଗାଡ଼ି କେଉଁଆଡ଼େ ଯାଉଥିଲା ଏବଂ ତାହାକୁ କେହି ନେଉଥିଲା, ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ।
ହୁଁ ହୁଁ ହୁଁ
ଆଉ ଆମେ କିଛି ସମୟ ପୂର୍ବରୁ ଆମର ଏଠାରେ ଅଗ୍ନିଶମ ଅଧିକାରୀଙ୍କୁ ବି ପଚାରିଥିଲୁ, କିନ୍ତୁ ତାଙ୍କର ମୋବାଇଲ ବି ସୁଇଚ୍ ଅଫ୍ ଥିଲା, ଯାହାଦ୍ୱାରା କି ଆମେ ତାକୁ ଯୋଗାଯୋଗ କରିପାରିନାହୁଁ।
ହୁଁ
ଯେଉଁ ୪ ଜଣଙ୍କୁ କିଛି ସାମାନ୍ୟ ଆହତ ହୋଇଛି, ଆଉ ଯେଉଁ ଡ୍ରାଇଭର ବି ସେ ସ୍ଥାନରୁ ବର୍ତ୍ତମାନ ନାହାନ୍ତି, ହଠାତ୍ ସେମାନେ କେଉଁଆଡ଼େ ଚାଲି ଯାଇଛନ୍ତି।
ହୁଁ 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 ହୁଁ
ଆଉ ଗାଡ଼ିଟି ବର୍ତ୍ତମାନ ଲୋକମାନେ, ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି।
ଯେଉଁ ଅଭିଭାବକମାନେ ଥିଲେ ସେମାନେ କିଛି ସୂଚନା ଦେଉଛନ୍ତି, ସେମାନଙ୍କ ଠାରୁ କିଛି କଥା ମିଳୁଛି ଯେ ପିଲାମାନେ ପ୍ରକୃତରେ କୁଆଡ଼େ ଯାଉଥିଲେ?
ନାଇଁ, ସେଇ ପିଲାମାନେ ବର୍ତ୍ତମାନ ଆମେ ପହଞ୍ଚିବା ସମୟରେ ପିଲାମାନେ ସେଠାରୁ ଚାଲି ଯାଇଥିଲେ ଏବଂ ସେ ଡ୍ରାଇଭର ବି ସେଠାରେ ନଥିଲା।
ହୁଁ
କିଛି ସ୍ଥାନୀୟ ଲୋକ ସେଠାରେ ଥିଲେ। ସେମାନେ କହିବା ଅନୁଯାୟୀ ଯେ ପିଲାମାନେ ଯୋଉ ବାଲିଗୁଡ଼ାରୁ ଯୋଉ ଗାଡ଼ି ଆସୁଥିଲା, ସେ ଗାଡ଼ିରେ ସେଇ ମାନେ ହଷ୍ଟେଲରେ ସେମାନେ ରହୁଥିଲେ, ସେମାନଙ୍କୁ ବୋଧେ ଛାଡ଼ି ଆସିଥିଲା ସେ ଗାଁକୁ ବୋଲି ଜଣାପଡୁଛି।
ହୁଁ ଓକେ। ଓହୋ, ବର୍ତ୍ତମାନ ଯେଉଁ ପିଲାମାନେ ଟିକେ ଆହତ ହୋଇଛନ୍ତି ସେମାନେ ସୁସ୍ଥ ଅଛନ୍ତି, ଠିକଠାକ ଅଛନ୍ତି?
ହଁ, ସେମାନଙ୍କ ସହିତ ଆମେ ତାଙ୍କର କିଛି ସ୍ଥାନୀୟ ଲୋକମାନଙ୍କୁ କିଛି ପଚାରିଥିଲୁ, ସେମାନେ କହୁଛନ୍ତି ଯେ ସେମାନଙ୍କୁ ଆମେ ଜିଉଦେରୀ ମେଡିକାଲ ନେବୁ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ମେଡିକାଲରେ ଆମେ ସୂଚନା ପାଇଲୁ ମେଡିକାଲ ବି ସେମାନେ ଆଣିନାହାନ୍ତି।
ହୁଁ ହୁଁ କ'ଣ ଏମିତି ହଠାତ୍ ହେଲା ଯେ ପୋଲର ସେ ସ୍ଥାନଟି ଗଳି ପଡ଼ିଲା?
ହଁ, ଆମର ତ ଯଦି କନ୍ଧମାଳ ଜିଲ୍ଲାରେ ଦେଖିବାକୁ ଗଲେ ଦାରିଙ୍ଗବାଡ଼ିରେ 85% ମିଲିଲିଟର ଏବଂ ଜିଉଦେ 80 ମିଲିଲିଟର ବର୍ଷା ହୋଇଛି ଗତକାଲି।
ହଁ
ପ୍ରବଳ ବର୍ଷା ଯୋଗୁଁ ସେଇ ଯୋଉ ବର୍ତ୍ତମାନ ନୂଆକିରି ସେଇ ପୋଲଟି ତିଆରି ହୋଇଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ ମଧ୍ୟ ସେ ପୋଲଟି ହଠାତ୍ ଭାଙ୍ଗି ପଡ଼ିଲା, ଯାହାଦ୍ୱାରା କି
ହଁ। କେତେ ଦିନ ତଳେ ଅରୁଣ ଏକା ପୋଲ ତିଆରି ହୋଇଥିଲା?
ଏ ପୋଲଟି ଗତ ବର୍ଷ ତିଆରି ହୋଇଥିଲା ବୋଲି ସ୍ଥାନୀୟ ଲୋକ କହିଛନ୍ତି।
ହୁଁ ହୁଁ
କିନ୍ତୁ ସେଇ ରାସ୍ତା ମଝିରେ ଯୋଉ ପୋଲଟି ଭାଙ୍ଗିଲା, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ପୋଲଟି ଏତେ ଏତେ ନିମ୍ନମାନର କାମ ହୋଇଥିଲା ଯେ ଛୋଟିଆ ଭେନ୍ ଗଲା ପରେ ସେ ଭାଙ୍ଗି ପଡ଼ିଲା, ଯାହାଦ୍ୱାରା କି ସାମାନ୍ୟରୁ ମାନେ ଘଟଣା ଦୁର୍ଘଟଣାରୁ ସେମାନେ ବର୍ତ୍ତି ଯାଇଛନ୍ତି ସେଇ ଘରୋଇ ମାନେ ଗାଡ଼ିର ମାଲିକ ଏବଂ ସେ ଡ୍ରାଇଭର ଏବଂ ସେଇଟାର ଛାତ୍ରଛାତ୍ରୀ।
ହୁଁ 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 ବିଲକୁଲ ନିହାତି ରୂପେ ଇଏ ବିଡ଼ମ୍ବନାର ବିଷୟ ଏବଂ ଦୁର୍ଭାଗ୍ୟଜନକ ଘଟଣା, ନିନ୍ଦନୀୟ କଥା। ଯେଭଳି ଭାବେ ସେଠି ପୋଲ କାମ କରାଯାଇଥିଲା, ପୂର୍ବ ବର୍ଷ ହିଁ ପୋଲ କାମ କରାଯାଇଥିଲା ଏବଂ ଏ ପୋଲ ଉପରେ ଦେଇ ସ୍କୁଲ ବସ୍ଟି, ଛୋଟିଆ ବସ୍ଟି ଯିବା ସମୟରେ ଏଭଳି ଗୋଟେ ଘଟଣା ଘଟିଲା। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ କିଭଳି ଭାବେ ବିପଦପୂର୍ଣ୍ଣ ରହିଛି ଯେ ପୋଲ ଉପରେ ପୋଲ ଭାଙ୍ଗିଗଲା ଏବଂ ବସ୍ଟି ଫସିଗଲା। ରାସ୍ତାରେ ଥିବା ପୋଲରେ ହଠାତ୍ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ବସ୍ଟି ଯିବା ସମୟରେ ଅଘଟଣ ଘଟିଲା। ଯଦି ସେଭଳି କୌଣସି ବଡ଼ ଅଘଟଣ ଘଟିଥାନ୍ତା, ଯଦି ଆଉ କିଛି ଅସୁବିଧା ହୋଇଥାନ୍ତା, ଯଦି ସମ୍ପୂର୍ଣ୍ଣ ବସ୍ଟି ପୋଲ ଭାଙ୍ଗିବା ଯୋଗୁଁ ବସ୍ର ଆଗ ପଟ ଯିବା ପରେ ପଛ ଚକା ଆସିବା ସମୟରେ ହିଁ ଏ ପୋଲଟି ଦବିଛି ଏବଂ ପଛ ଚକା ହିଁ ଲଟକିକି ରହିଛି। ଯଦି ସମ୍ପୂର୍ଣ୍ଣ ବସ୍ଟି ପୋଲ ତଳକୁ ଖସି ପଡ଼ିଥାନ୍ତା ତାହେଲେ କେତେ ବଡ଼ ଅଘଟଣ ହୋଇଥାନ୍ତା। ଏଥିରେ କୋମଳମତି ଛାତ୍ରଛାତ୍ରୀମାନେ ଥିଲେ। ଏ ବସ୍ଟି ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା, ସେ ସମୟରେ ଏ ପୋଲଟି ଭାଙ୍ଗିଯାଇଥିଲା। ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ଏ ପୋଲ ଗତ ବର୍ଷ ତିଆରି ହୋଇଥିଲା ଏବଂ ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଲା, କିନ୍ତୁ ଛାତ୍ରଛାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ଏ ସମସ୍ତ ସୂଚନା ପାଇଁ।